ଆପଣ ରେବନ୍ତ ରେଡ୍ଡି କଥା କହିଲେ, ରେବନ୍ତ ରେଡ୍ଡି ଆସିଲେନି। ଆପଣ ସଚିନ ପାଇଲଟ କଥା କହିଲେ, ସଚିନ ପାଇଲଟ ବି ଆସିଲେ।
ମୁଁ ଯେତେବେଳେ ପ୍ରେଜେଣ୍ଟ ଅଛି, ସବୁଠୁ ହାଏଷ୍ଟ କ୍ରାଉଡ ପୁଲର ମୁଁ।
ଆଜ୍ଞା। ଯେହେତୁ ଭକ୍ତ ଦାସ ନିଜକୁ ଜଣେ ଷ୍ଟାର କ୍ୟାମ୍ପେନର ଭାବନ୍ତି, ସେଥିପାଇଁ ସାର୍ ଉପକୂଳର କୌଣସି ନେତାକୁ ଆପଣ ନେଲେନି କି?
ନିରଞ୍ଜନ ପଟ୍ଟନାୟକ ଯାଇନଥିଲେ କି? ଆଉ ଜୟଦେବ ଜେନା ଯାଇନଥିଲେ? ପ୍ରସାଦ ହରିଚନ୍ଦନ ଯାଇନଥିଲେ? କିଏ ଯାଇନଥିଲେ ମତେ କହ।
ଆପଣଙ୍କ ରମେଶ ଜେନା ଯାଇନଥିଲେ, ସୋଫିଆ ଫିର୍ଦ୍ଦୋଶ ଯାଇନଥିଲେ।
ଆଉ ମହମ୍ମଦ ମୁଖୀଙ୍କ କଥା କହିଲେ, ଆପଣ ଜାଣିଛନ୍ତି ସେଇ ନିର୍ବାଚନ ଜଷ୍ଟ ପୂର୍ବରୁ କଟକ ଘଟଣା ହେଇଥିଲା। ଆମେ ତ ଭାବିଲୁ ସେଇ ନିର୍ବାଚନ ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେଇ ଘଟଣାଟା କଟକରେ କରିଛନ୍ତି ବିଜେପି ବାଲେ। ଆମେ ପ୍ରିକସନ ନେଲୁ।
ସାର୍ ହିନ୍ଦୁ ଭୋଟ ପାଇଁ ଡରିଗଲେ କି କାଳେ ଡାଇଭର୍ଟ? ଶରତ ପଟ୍ଟନାୟକ ଦେଖିବାକୁ ମିଳିଲେନି।
ଗଲା ଇଲେକ୍ସନରେ କମ ଭୋଟ ପୋଲିଂ ହେଇଥିଲା ତାଙ୍କର।
ଆପଣ ସାର୍ ପ୍ରେସ୍ ମିଟ୍ରେ କହିଲେ ସନ୍ଦେହ କରୁଛୁ ଯେ ଇଭିଏମ୍ ଏପଟ ସେପଟ ହେଇଥାଇ।
ଭୋଟ ଚୋରି ଯଦି ହେଇନଥାନ୍ତା, ଏତେ ହାଇ ପରସେଣ୍ଟେଜ ଭୋଟ ହେଇନଥାନ୍ତା।
ସ୍ୱାଧୀନ ଭାବେ ଲଢ଼ିଥିଲେ, 50,000 ଅଧିକ ଭୋଟ ପାଇଥିଲେ।
ବାଇ ଇଲେକ୍ସନ ସାଧାରଣତଃ ରୁଲିଂ ପାର୍ଟି ହାଇଜାକ୍ କରିନିଏ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 70% ବିଭୀଷଣ କଂଗ୍ରେସରେ ଅଛନ୍ତି।
ସେପରେ ତାଙ୍କ ପାଖରେ 70% କହୁଛନ୍ତି ଅଛନ୍ତି ନା ତାଙ୍କ ପାଖରେ ଲୋକ ଜାଣିବେ ଆରେ ମୋର ନାଁ ବାହାରିଗଲା ଆମର ବୋଲି ଜାଣିବେ।
ଠିକ ଅଛି, ଲିଷ୍ଟ ଦେଲେ ଆପଣ ଆକ୍ସନ ନେବେ? ଏଇ ଯୋଉ ନବୀନ ପଟ୍ଟନାୟକ ମାନେ ବାରମ୍ବାର କ୍ୟାମ୍ପେନ୍ କରିବା ବିଜେଡି ପାଇଁ ନେଗେଟିଭ ହେଲା କି?
ନବୀନ ବାବୁକୁ ଯିବାର ନଥିଲା। ନବୀନ ବାବୁ ତାଙ୍କର ସମ୍ମାନର ରକ୍ଷା କରିବାର ଥିଲା। 90% ଉପରେ ଭୋଟ ହେଇନାହିଁ ବିଶ୍ୱର।
ଲୋକ ବାହାରିକି ଭୋଟ ଦେଲେ ବି ଆପଣ ଅବଜେକ୍ସନ ଅଛି?
30ଟି ଗାଈ ଖାଇଲେ ଆଉ 17ଟି ଗାଈ ମରିଗଲେ।
ଯେ ଏଇଟାକୁ କହୁଛନ୍ତି କଂଗ୍ରେସର ଫଲ୍ସ ପ୍ରପାଗାଣ୍ଡା ବୋଲି।
ସେ ନା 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 ନା, ଚାରିଆଡ଼ୁ ଲୋକ ନେଇକି ଜାମ୍ କରାଇଲେ, ଆମ ସାଙ୍ଗରେ ଲୋକ ଅଛି ବୋଲି।
ସାର୍, ଆପଣଙ୍କର ସଭାରେ କେବଳ ନୂଆପଡ଼ା ଲୋକ ହିଁ ରହୁଥିଲେ? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ପିସିସି ସଭାପତି ତଥା ଭକ୍ତ ଚରଣ ଦାସ। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ସାର୍ ଯେ ନୂଆପଡ଼ାରେ ଆପଣଙ୍କର ବିଜୟ ହେଲା ନା ଆପଣଙ୍କ ପରାଜୟ ହେଲା, ନା ଆପଣ ମାନେ ଯାହା ଆଶା କରିଥିଲେ ସେଥିରେ ବିଫଳ ହେଇଗଲେ?
ବାସ୍ତବରେ ଦେଖିବାକୁ ଗଲେ ନୂଆପଡ଼ାରେ ସମ୍ମାନର ସହିତ ଆମର ବିଜୟ ହେଇଛି।
ହୁଁ। ଆଚ୍ଛା।
ବିଜୟ ଏଥିପାଇଁ ଯେଉଁପରି ଭାବରେ ବିଜେପି ରୁଲିଂ ପାର୍ଟି ସରକାର ନିର୍ବାଚନ ଲଢ଼ିଲେ, ଗୋଟେ ପଟେ ଛତିଶଗଡ଼ ବର୍ଡ଼ରର ସରକାର, ଏପଟେ ଓଡ଼ିଶା ସରକାର, ଦୁଇଟା ମୁଖ୍ୟମନ୍ତ୍ରୀ, ଦୁଇଟା ରାଜ୍ୟର କିଛି ନହେଲେ 15-20 ମିନିଷ୍ଟର ଏବଂ କମ୍ ସେ କମ୍ 80ଟା MLA, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ MLA ମାଡ଼ି ବସିଥିଲେ
ହୁଁ ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ
ଏବଂ ସହରମାନଙ୍କରେ ମଧ୍ୟ 5 ଜଣ 10 ଜଣ ଯାକେ MLA ଥିଲେ। ସରକାରର ସବୁ ବିଭାଗ,
ହୁଁ
ପଞ୍ଚାୟତର GRS ଠୁ ନେଇକରି ଆଙ୍ଗନବାଡ଼ିଠୁ ନେଇକରି ଆଶାକର୍ମୀଠୁ ନେଇକରି ଯେତେ ବିଭାଗ ଅଛି ସବୁ ବିଭାଗର ସକ୍ରିୟତା ନିର୍ବାଚନରେ ଗୋଟେ ପାର୍ଟିକୁ ଜିତେଇବା, ରୁଲିଂ ପାର୍ଟିକୁ ଜିତେଇବା ପାଇଁ, ଏବଂ ପୋଲିସ ବିଭାଗର କଷ୍ଟଡ଼ିରେ, ଯାହା କଷ୍ଟଡ଼ିରେ ବୁଥ୍ ଚାଲେ, ଯାହା କଷ୍ଟଡ଼ିରେ ଷ୍ଟ୍ରଙ୍ଗ ରୁମ୍ ରହେ, ଯାହା କଷ୍ଟଡ଼ିରେ ଇଲେକ୍ସନ୍ ହେଇଥାଏ, ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା
ହୁଁ। ଆଜ୍ଞା। ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ସରକାରକୁ ଦେଖାଇବା ଏବଂ ପଇସାର ବର୍ଷଣ, ସୁନାମି, ସାମ ଦଣ୍ଡ ଭେଦ କୌଣସି ଜିନିଷ ବାକି ନାହିଁ। ଗୋଟିଏ ଛୋଟିଆ ବାଇ ଇଲେକ୍ସନକୁ ଡେମୋକ୍ରେଟିକାଲି ଫାଇଟ୍ କରିଥାନ୍ତେ ବୋଲେ ଭଲ ଟ୍ରେଣ୍ଡ ରହିଥାନ୍ତା, 5000 ଜିତିଥିଲେ, 1000 ଜିତିଥିଲେ ବି ଆମର ହାର ହେଇଥାନ୍ତା।
ଆଜ୍ଞା। ହୁଁ ହୁଁ
ଯେହେତୁ ବମ୍ପର ଜିତିବା ପାଇଁ ଅହଙ୍କାର ଜିତିଲା,
ହୁଁ।
ଅଧର୍ମ ଜିତିଲା, ଅନୀତି ଜିତିଲା, ଅଗଣତାନ୍ତ୍ରିକ ସିଷ୍ଟମ, ଅନଡେମୋକ୍ରେଟିକ ଫୋର୍ସ ଜିତିଲା,
ଆଚ୍ଛା। ହୁଁ।
ତ ସେଇ ଜିତକୁ ଜିତ ଧରାଯିବନି। ଏବଂ ଜିତିଲା ପରେ ଯିଏ ଜିତିଲା, ଯାହାକୁ ଜିତେଇଲେ ଏମାନେ ସମସ୍ତେ ମିଶିକରି, ସେ ଯାଇକି ଗୋଟେ IPS officer DIGର ପାଦ ଧରିକି ବ୍ଲେସିଂ ଦେଲେ ତାଙ୍କୁ।
ଆଜ୍ଞା। ହୁଁ। ଆଜ୍ଞା।
What prompted him?
ଆଚ୍ଛା।
Is he relative or close friend of his father?
Sir, ଏଇ ଯେଉଁ ବିଜୟଟାକୁ କଂଗ୍ରେସ ଏବଂ ଭକ୍ତ ଦାସ ଗ୍ରହଣ କରିପାରୁନାହାନ୍ତି ନା ଗ୍ରହଣ କରିବାର ଅସୁବିଧା ହେଉଛି ନା କାହିଁକି ଆପଣ ନେଗେଟିଭଲି ଦେଖୁଛନ୍ତି?
ନା, ଦେଖନ୍ତୁ, ମୁଁ ହାରକୁ ମାନୁଛି,
ଆଚ୍ଛା।
କିନ୍ତୁ ତାଙ୍କର ଜିତ ଯେଉଁ ହେଇଛି ସେ ଜିତର କି ଜିତ, ସେଟା ଲାଭ କ'ଣ?
ହୁଁ
ସମସ୍ତ ଶକ୍ତିକୁ ୟୁଟିଲାଇଜ କରିକିରି ଏମିତି ଗୋଟେ ଜିତେଇଲ, ସିଏ ହିଁ ପ୍ରମାଣିତ କରିଦେଲା ଆମେ ଯାହା କହୁଛୁ ଯେ ଇଲେକ୍ସନ ଅସାଧୁ ହିସାବରେ ହେଇଥିଲା, ପୋଲିସର ଦୁର୍ବ୍ୟବହାର ହେଲା।
ହୁଁ ହୁଁ ହୁଁ
ସେ ପୋଲିସର ଯେ ମୁଖ୍ୟ କେବଳ ନିଜ ନିର୍ବାଚନ ପାଇଁ ଡେଜିଗ୍ନେଟେଡ୍ ହେଇକି ଯାଇଥିଲେ, Himanshu Lal is a famous IPS person, controversial IPS person in Odisha, ତାଙ୍କ ପାଦ ଯାଇକି ଛୁଇଁଛନ୍ତି, ସେ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ ମାଗିଛନ୍ତି, ସେ ତ ପ୍ରମାଣିତ ହେଇଗଲା, ସମସ୍ତେ ଦେଖିଦେଲେ।
ହୁଁ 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 ହୁଁ।
ସେଇ ଜିତକୁ ମୁଁ ଜିତ ମାନୁନାହିଁ, ମୋର ହାରକୁ ମୁଁ ହାର ମାନୁଛି।
ସେ ଜଣେ ପାଦ ଛୁଇଁଦେଲା।
କିନ୍ତୁ ଆମର ଧାର୍ମିକ ଝିଅ, ଆମେ ଯେହେତୁ ବିଜେଡି 3 ନମ୍ବର ପାର୍ଟି ହେଇଗଲା, 50 ଜଣ 51 ଜଣ MLA ଥାଇକିରି ନବୀନ ବାବୁ ଭଳିଆ ବ୍ୟକ୍ତି ତ ଦୁଇ ଦୁଇ ଥର ଭିଜିଟ୍ କରିକିରି ଆମେ ଯୋଉଟା ଆଗରୁ କରି ଆସୁଥିଲୁ ଯେ BJD should take opposition role, ବିଧାନସଭା ଘେରାଉ କରିଥିଲୁ ମହିଳା ଇସ୍ୟୁରେ, ସେଥିରେ ସପୋର୍ଟ ପାଇଲେନି, ସେମାନେ କରିଲେନି, ତାକୁ ଟେକଅପ୍ କରିକି ବିଧାନସଭାକୁ ଡିଷ୍ଟର୍ବ କଲେନି।
ହୁଁ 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 sir. ହୁଁ
ଏବଂ ସେମାନେ ଆସେମ୍ବଲିରେ ଯେଉଁ ଆସିଲା ନୋ କନଫିଡେନ୍ସ ମୋସନ, ସେ ତାଙ୍କେ ଆଣିବେ ଆମେ ଚାହିଁଥିଲୁ, ସେମାନେ ଆଣିଲେ ନାହିଁ, ଆମେ ଆଣିଲୁ।
ହୁଁ ଆଜ୍ଞା।
ଆସେମ୍ବଲି ଚଲେଇ ଦେଲେନି, ବିଜେଡି ଚଲେଇ ଦେଲା ନାହିଁ।
ହୁଁ
ବିଜେଡି ବିଜେପିର ସାନ ଭାଇ ବ୍ୟବହାର କଲା। ମାନେ ଅପୋଜିସନର ଭୂମିକା ବିଜେଡି ଆମକୁ ଛାଡ଼ିଦେଲା ତାଙ୍କର ଅକର୍ମଣ୍ୟତା ଫଳରେ।
ଆଚ୍ଛା
ଏବଂ ଲୋକେ ସେଇଟା ଜାଣିଦେଲେ, ଡିସାଇଡ୍ କରିଦେଲେ ଯେ ନାଇଁ, ନେକ୍ସଟ is Congress ବୋଲି ଆମେ ଭୋଟ ପାଇଛୁ। ଆମେ ଯେତିକି ଆମ ଆପଣ ଦେଖିଛନ୍ତି ଅନେକ ବିଧାନସଭାରେ ବାଇ ଇଲେକ୍ସନ ମାନଙ୍କରେ ଆମର 2000 6000 ଭୋଟ ଯାଏ ହେଇଛି ଅନେକ ବିଧାନସଭା।
ସାର୍। ହୁଁ ହୁଁ
ଏବଂ ଆଜି 40,000 ଭୋଟରେ ବିଜେଡିଠୁ ଉପରେ ରହିବାଟା, ବିଜେଡ଼ିରେ ଆମର ଭୋଟ ସମାହିତ ହେଇଯାଉଥିଲା, କିନ୍ତୁ ଆଜି କଂଗ୍ରେସ ଭୋଟ 40,000 ଭୋଟ ବିଧାନସଭାରେ ଗତ ପାର୍ଲାମେଣ୍ଟରେ କଂଗ୍ରେସ କ୍ୟାଣ୍ଡିଡେଟକୁ ମିଳିଥିଲା ଏବଂ ଆଜି ମଧ୍ୟ ସେ 40,000 ଭୋଟ।
40,000 ଭୋଟ ଆପଣ। ହୁଁ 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 ଦେଖନ୍ତୁ ସାର୍, ଡେମୋକ୍ରେସି ଅଛି ବୋଲି ଏତିକି ଭୋଟ ଆପଣ ପାଇଲେ, ନହେଲେ ଆଗରୁ ଏତିକି ଭୋଟ ବି ପାଉନଥିଲେ।
ହଁ, ଡେମୋକ୍ରେସି ଥିଲା, ଆମ ସପକ୍ଷରେ ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରେଟିକ୍ ଭ୍ୟାଲୁ ଥିଲା, ଷ୍ଟ୍ରଙ୍ଗ ଡେମୋକ୍ରେଟିକ୍ ସପୋର୍ଟ ଥିଲା।
ସାର୍।
କିନ୍ତୁ ଯେହେତୁ ସେମାନେ ଏତେ ଭୋଟରେ ଜିତିଲେ, 91%, 90ରୁ 60 ବୁଥରେ 91% ଉପରେ ହେଇଛି।
ହୁଁ
ବିଶ୍ୱର କୌଣସି ନିର୍ବାଚନରେ 90% ଉପରେ ଭୋଟ ହେଇନାହିଁ, ବିଶ୍ୱର କୌଣସି ନିର୍ବାଚନ।
ହୁଁ ସାର୍, ଲୋକ ବାହାରିକି ଭୋଟ ଦେଲେ ବି ଆପଣ ଅବଜେକ୍ସନ ଅଛି?
ନା, ଲୋକ ଭୋଟ ବାହାରିକି ଅବଜେକ୍ସନ ନାହିଁ, ଲୋକ ବାହାରିକି ଭୋଟ ଦେବା କଥା, ଯୋଉଟା ଗଣତାନ୍ତ୍ରିକ ଦେଲେ ତାଙ୍କର ଭୋଟ ଥିଲା, ନଥିଲା ବୋଲି ମୁଁ କହୁନି, କିନ୍ତୁ ସେମାନଙ୍କର ବିଶ୍ୱାସ ନଥିଲା ଯେ ଆମେ ଜିତିବୁ।
ଆଚ୍ଛା। ହୁଁ ଆଚ୍ଛା।
ସେଥିପାଇଁ ସେମାନେ ଅସାଧୁ ଉପାୟ ଅବଲମ୍ବନ କଲେ।
ହୁଁ ହୁଁ
ଯେହେତୁ ପ୍ରଥମେ ସେମାନେ ଭୁଲ କଲେ, ତାଙ୍କ ଦଳର କୌଣସି ଲୋକାଲ କ୍ୟାଣ୍ଡିଡେଟକୁ ଦେଲେ ନାହିଁ।
ହୁଁ
ତାପରେ ଭାବିଲେ ଯେ ଆମେ ଘାସିରାମ ମାଝୀକୁ ନେବୁ, ତାପରେ ଭାବିଲେ ଆମେ ଏ ବିଜେଡ଼ିର କ୍ୟାଣ୍ଡିଡେଟକୁ ନେବୁ।
ହୁଁ ହୁଁ ହୁଁ
ବିଜେଡ଼ି କ୍ୟାଣ୍ଡିଡେଟ୍ ସାଙ୍ଗରେ ସୌଦା କରି ନେଲେ ତାକୁ, ଏବଂ ତାଙ୍କୁ ନେଲା ପରେ ଲୋକ ଗ୍ରହଣ କଲେନି ପାର୍ଟି ଛାଡ଼ିବାଟା।
ହୁଁ
ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ଆଜି ବିଜେପିର କ୍ୟାଣ୍ଡିଡେଟ୍ ଯିଏ ହେଲେ, ସିଏ ତାଙ୍କ ବାପାଙ୍କ ଦଳ ଛାଡ଼ିବାଟା ଲୋକ ଗ୍ରହଣ କଲେ ନାହିଁ।
ହୁଁ
ତାପରେ ଦେଖିଲେ ସେଇଟା ବୁମେରାଂ ହେଉଛି ତାକୁ ନେବା।
ହୁଁ
ତାପରେ ସବୁ ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଏତେ ପପୁଲାର ମ୍ୟାଣ୍ଡେଟ୍ ପାଇଲେ,
ହୁଁ
is great popular mandate. ଯିଏ ବି କହିବ ଯେ 83,000 ଲିଡ୍ରେ 1,20,000 ଉପରେ ଭୋଟ,
ହୁଁ ହୁଁ ସାର୍, ଆମେ ତ ଦେଖିଛୁ ଏତେ ଗହଳି ହେଉଛି, ଏତେ ଲୋକ ଯାଉଛନ୍ତି, ରାସ୍ତା ପୁରା ଜାମ୍ ହେଇଗଲା।
ହଁ, ଜାମ୍ ହେଇଗଲା। ସେଇଟା ତ ମୁଁ କହୁଛି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ 16 ତାରିଖ ଦିନ, ସେକେଣ୍ଡ ଫେଜ୍ ଗଲା ପରେ ତାଙ୍କର ମିଟିଂରେ ଲୋକ ହେଲେନି।
ହଁ। ହୁଁ
ଗୋତମା ଏୟାରପୋର୍ଟରେ ମିଟିଂ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ବଡ଼ ବଡ଼ ଇଏ ଟ୍ୟାଣ୍ଟ ଫ୍ୟାଣ୍ଟ ସବୁ ହେଇକି ଥିଲା, 2000 ଲୋକ ବସିଥିଲେ, 10,000 ଚେୟାର ଖାଲି ଥିଲା। ଖାଦ୍ୟ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ, 30 ଜଣ ଗାଈ, 30ଟି ଗାଈ ଖାଇଲେ, ଆଉ 17ଟି ଗାଈ ମରିଗଲେ।
ହୁଁ ଏଇଟାକୁ କହୁଛନ୍ତି କଂଗ୍ରେସର ଫଲ୍ସ ପ୍ରପାଗାଣ୍ଡା ବୋଲି ସାର୍।
ସେ ନା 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 ନା, ଫଲ୍ସ ପ୍ରପାଗାଣ୍ଡା। ଆପଣ ଦେଖନ୍ତୁ, ସେ ତ ଭିଡ଼ିଓ ଗୁଡ଼ାକ ଆପଣ ଟିଭିର ଭିଡ଼ିଓ ଦେଖନ୍ତୁ, ସେ ସମୟରେ ଲୋକ ଖାଲି ଥିଲେ।
ହୁଁ
ଅନ୍ୟ ଟିଭି ମାନଙ୍କୁ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଲୋକ ଖାଲି ଥିଲେ।
ହୁଁ
ତାପରେ ଲୋକ କୋଉଠି ଯେତେ ସିଏମ୍ର ପ୍ରୋଗ୍ରାମରେ ହୋଲ୍ ଡେ ଜାମ୍ କଲେ, କୋଉଟା ଖଡ଼ିଆର ରୋଡ ଆଉ ନୂଆପଡ଼ା ଟାଉନ ହୋଲ୍ ଡେ ଜାମ୍ କଲେ।
ଆଜ୍ଞା। ହୁଁ
ନାଟ ହେଉଥିଲା, ଅର୍କେଷ୍ଟ୍ରା ହେଉଥିଲା, ଆମକୁ ମିଟିଂ ପାଇଁ ସମୟ ଦେଲେ ନାହିଁ।
ହୁଁ
ଅର୍କେଷ୍ଟ୍ରା ଚାଲିଥିଲା ସ୍ଥାନେ ସ୍ଥାନେ, ନାଚ ଗୀତ ହେଉଥିଲା ସ୍ଥାନେ ସ୍ଥାନେ, ଲୋକଙ୍କୁ ଅଟକେଇକି ରଖାହେଇଥିଲା, ସ୍ଥାନୀୟ ଲୋକ ନଥିଲେ ସେଥିରେ।
ହୁଁ ହୁଁ
ଶହ ଶହ ବସ୍ରେ କଳାହାଣ୍ଡି ଜିଲ୍ଲାରୁ, ଖଡ଼ିଆଲ ଆସେମ୍ବଲିରୁ, ପଦମପୁର ଆସେମ୍ବଲିରୁ, ସୋନପୁରରୁ, ବଲାଙ୍ଗୀରରୁ, ବରଗଡ଼ରୁ, ସବୁ ଜିଲ୍ଲାରୁ, ଏସବୁ ଯେଉଁ ଜିଲ୍ଲା ଗୁଡ଼ାକର ନାଁ କଲି, ଆଉ ଛତିଶଗଡ଼ରୁ ମହାସମୁଦ ଜିଲ୍ଲାରୁ, ସେ ପାଖ ଜିଲ୍ଲା ଚାରିଆଡ଼ୁ ଲୋକ ନେଇକି ଜାମ୍ କରାଇଲେ, ଆମ ସାଙ୍ଗରେ ଲୋକ ଅଛି ବୋଲି।
ହୁଁ ହୁଁ
ଆପଣମାନେ ସେଇଟା ଚଲେଇଲେ, ଯଦି ଭିଡ଼ିଓ ଅଛି ଆପଣ ବାହାର କରିଦିଅନ୍ତୁ ଭିଡ଼ିଓରେ କେତେ ବାହାର ଲୋକ କେତେ ଲୋକାଲ ଲୋକ। ବସ୍ ଗୁଡ଼ାକ ଯେଉଁ ସବୁ ଲାଇନ୍ ହେଇକି, ଶୁଣନ୍ତୁ, ପଦମପୁର ରାସ୍ତାରେ ଯେତେ ବସ୍ ଗୁଡ଼ାକ ଦୁଇ ସାଇଡ଼୍ ଲାଇନ୍ ହେଇକି ଦେଇଥିଲା, କୋଉ ନମ୍ବରର ବସ୍ ଗୁଡ଼ାକ ଥିଲା ଦେଖନ୍ତୁ, ଶହ ଶହ ବସ୍ ମୁଁ ଦେଖିଛି।
ସାର୍, ଆପଣ ହଁ। ହୁଁ ହୁଁ ହୁଁ
ସେପଟେ ମୁଁ ଗଲାବେଳେ ସେ ଭିଡ଼ ଥିଲା, ମିଟିଂ ପୂର୍ବରୁ ମୁଁ ସେ ରୁଟ୍ରେ ଯାଇଥିଲି, ପଦମପୁର ରାସ୍ତାରେ ଗୁଡ଼ାଏ ଗାଁକୁ ମୁଁ ଦେଖିଥିଲି କେତେଟା ବସ୍ ଥିଲା ସେଠି।
ହୁଁ ଆଜ୍ଞା। ହୁଁ
ଏବଂ ସେଇ ଜିନିଷଟା ଯଦି ପପୁଲାରିଟି ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ମିଟିଂକୁ କାହିଁକି ଆସିଲେନି ଲୋକ? ତାପରେ ଆର୍ଟିଫିସିଆଲି ଲୋକ ନେଲେ ଏବଂ ତାକୁ ପ୍ରମାଣିତ କରିବା ପାଇଁ ଭୋଟିଂ କରାଇଲେ।
ଆଚ୍ଛା।
ଏଇଟା ହେଉଛି କଥା।
ଆପଣଙ୍କର ସଭାରେ କେବଳ ପଦମ ମାନେ କେବଳ ନୂଆପଡ଼ା ଲୋକ ହିଁ ରହୁଥିଲେ, କଳାହାଣ୍ଡି ଲୋକ ଆସୁନଥିଲେ, ଭବାନୀପାଟଣା ଲୋକ ଆସୁନଥିଲେ?
ଆମ ସଭାରେ ନାଇଁ, ଆମ ନଥିଲେ। ଆମର ସ୍ପେସିଫିକ୍ କିଛିଟା ୱାର୍କ କରିବା ପାଇଁ ବିଭିନ୍ନ ଜାଗାକୁ ଯାଇକି କିଛି ଦିନ କାମ କରିକି ଆମ ଲୋକ ପଳେଇଥିଲେ।
ହୁଁ ହୁଁ
ଟୋଟାଲ ଆସିଥିଲେ ଆମର ହାରାହାରି ହୋଲ୍ ଓଡ଼ିଶାରୁ ଆମର ମ୍ୟାକ୍ସିମମ୍ ଯାଇଥିବେ 100 ଜଣ, ବିଭିନ୍ନ ସମୟରେ ସେଟା ସ୍ଥିର ହେଇକି ରହୁନଥିଲେ।
ହୁଁ ହୁଁ
ତାଙ୍କର ସଭାମାନଙ୍କରେ ଯାଇଥିଲେ କମ୍ ସେ କମ୍ 5000 ଲୋକ ଯାଇଥିଲେ ସଭାମାନଙ୍କରେ।
ହୁଁ
ସେ ଯୋଉ ଦିନ ହେଲା ସେଇଦିନ ପୂର୍ବ ଦିନ ସେମାନେ ଅର୍ଗାନିକ ଡାକିଥିଲେ, ଲୋକାଲ ଲୋକଙ୍କୁ ଡାକିଥିଲେ, ଲୋକାଲ ଲୋକଙ୍କୁ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ଆସିଲେ ନାହିଁ।
ହୁଁ ହୁଁ।
ତାପରେ ସେମାନେ ଯୋଜନା କଲେ କେମିତି ଲୋକ ଆଣିକି ଭିଡ଼ କରାଇବା।
ଆଚ୍ଛା।
ଆପଣ ସେଇଟା ହେଇଛି। କିନ୍ତୁ ନବୀନ ବାବୁଙ୍କ ଯାଉ ମିଟିଂରେ ଲୋକାଲ ଲୋକ ଯାଇଥିଲେ, 10,000 ଲୋକ ଯାଇଥିଲେ।
ଆଚ୍ଛା। ହୁଁ ହୁଁ।
ପ୍ରଥମେ ଯାଇଥିଲେ 10,000 ଲୋକ, ମିଟିଂ ଆଟେଣ୍ଡ କଲେ। ଯେତେବେଳେ ନବୀନ ବାବୁ ଭାଷଣ ଦେଲେ, ଯେହେତୁ ସେମାନଙ୍କୁ 500-500 ଟଙ୍କା ଦିଆହେଇକି ନିଆହେଇଥିଲା, ଭାଷଣ ଦେଲା ବେଳେ ସେମାନେ ପଳେଇ ଯାଇଥିଲେ, ଖାଲି ହେଇଯାଇଥିଲା।
ଆଚ୍ଛା। ଆପଣ କେତେ ଟଙ୍କା?
6 ମିନିଟ୍ ନବୀନ ବାବୁ ଖାଲି ସଭାରେ ଭାଷଣ ଦେଇଛନ୍ତି।
ହୁଁ। ଆଚ୍ଛା।
ଶୁଣନ୍ତୁ, ତାପରେ
ଆପଣ କେମିତି ଜାଣିଲେ ସାର୍ ସେମାନେ ମାନେ
ଆମେ ତ ଭିଡ଼ିଓ ଲାଇଭ୍ ଆସୁଥିଲା ଆମ ପାଖକୁ।
ଲୋକାଲ ଲୋକ ଥିଲେ ନବୀନ ବାବୁଙ୍କ ସଭାରେ ଲୋକାଲ ଲୋକ ଥିଲେ, ଆପଣ କେମିତି ଜାଣିଲେ?
ସେ ଲୋକାଲ, ଆମେ ଯେହେତୁ ସେଇ ଏରିଆରେ ପ୍ରୋଗ୍ରାମ ଥିଲା ବିଭିନ୍ନ, ସେ ପ୍ରୋଗ୍ରାମରେ ଲୋକମାନେ ଆମର ଠିଆ ହେଇଥିଲେ ଆମର ପ୍ରୋଗ୍ରାମ ମାନଙ୍କ ଲାଗି, ସେମାନଙ୍କୁ ସ୍ପଟରେ ପଇସା ଦେଇକି ଉଠାଇଥିଲା।
ହଁ।
ତାଙ୍କ ପାଇଁ ଆମର କ୍ୟାମ୍ପ ଥିଲା, ମିଟିଂ ଥିଲା, ଭାତ ଡାଲମା ତିଆରି ହେଇଥିଲା। ସେଇଟାକୁ ସେମାନେ କହିଲେ ଆମେ ଆସିଲେ ଖାଇବୁ ବୋଲି ଗଲେ, ଭାଷଣ ଶୁଣିଲେ ଏବଂ ଯାଇକି ଖାଇଲେ ଆଉ ମିଟିଂ କଲେ ଘଣ୍ଟେ ଯାଏ।
ଆପଣ ସେ ଲୋକ କେତେ ଟଙ୍କା ଦେଇଥିଲେ?
ହଁ,
ଆପଣ ସେମାନଙ୍କୁ କେତେ ଟଙ୍କା ଦେଇଥିଲେ?
ଡାଲମା ଭାତ ଆମର ପ୍ରୋସିଜର ଖାଲି ଡାଲମା ଭାତ ଥିଲା।
ହଁ ହଁ।
ଡାଲମା ଭାତ 1000 ଲୋକ 500 ଲୋକ ଖାଇଲେ ଯାହା ଖର୍ଚ୍ଚ ହବ ସେଇଟା ହେଇଥିଲା।
ହଁ ହଁ।
କିନ୍ତୁ ନବୀନ ବାବୁଙ୍କର ମିଟିଂରେ ସେମାନେ ବାହାରୁ ସେତିକି ନଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ମୋର ମିଟିଂ କଲେ ସେତେବେଳେ ବାହାରୁ ଆଣିଥିଲେ।
ହୁଁ।
ସେ ବି ସେକେଣ୍ଡ ଟାଇମ୍ ଯେତେବେଳେ କଲେ, ଯେତେବେଳେ ଲୋକ ପଳେଇ ଯାଉଛନ୍ତି, ରହୁନାହାନ୍ତି, ତେଣୁ ଲୋକଙ୍କୁ ଆଣିକି ସ୍ଥିର କରି ରଖିଥିଲେ।
ହଁ।
ସେତେବେଳେ ସେ ବି ଏ ପାଖ ଆଖ ଜିଲ୍ଲାରୁ ଲୋକ ଆସିଥିଲେ। ଏଇଟା ହେଉଛି ଫ୍ୟାକ୍ଟ ଜିନିଷ ମୁଁ କହିଲି।
ହୁଁ ହୁଁ
ତେଣୁ ଏଇଟା କଂଗ୍ରେସ ପାର୍ଟିର କଠିନ ପରିଶ୍ରମର ଜିତ ବୋଲି ମୁଁ କହୁଛି। ସେକେଣ୍ଡ ପୋଜିସନ ନେବା ଏତେ ବାଧାବିଘ୍ନ ସତ୍ତ୍ୱେ
ହୁଁ। ନାଇଁ ସାର୍, ଦେଖନ୍ତୁ, ଆପଣ ସଭା କରିପାରୁନାହାନ୍ତି, ବଡ଼ ସଭା କରିପାରୁନାହାନ୍ତି।
କଲି, ଆମେ କଲୁ, ଆମେ କେତେଟା ସଭା କଲୁ ପଞ୍ଚାୟତ ମାନଙ୍କରେ, ଆମେ ସବୁ ମିଟିଂ କରିଛୁ 500 ଲୋକରୁ 1000 2000 ଲୋକ ପର୍ଯ୍ୟନ୍ତ।
ହୁଁ। ଆଜ୍ଞା।
କୁମନା ବ୍ଲକରେ ଆମେ କୁମନା ଗୋଟେ ପ୍ରପରରେ ଆମେ 3000 ଲୋକର ମିଟିଂ କଲୁ ବିନା ପଇସା ଖର୍ଚ୍ଚରେ।
ହୁଁ ହୁଁ ହୁଁ
ଗୋଟେ ଟେଣ୍ଟ ଗୋଟେ ଲାଗିଥିଲା 10,000 ଟଙ୍କାର, ମାଇକ୍ 15,000 ଟଙ୍କା ଖର୍ଚ୍ଚରେ ଆଉ ଡାଲମା ଭାତରେ ଆମେ ଟୋଟାଲ ଖର୍ଚ୍ଚ ହେଇଥିବ 40-45 ହଜାର ଟଙ୍କା।
ହୁଁ।
ସେଥିରେ ଆମର 3000 ଲୋକର ମିଟିଂ କରିଥିଲୁ। ସେଥିରେ ବିଜେଡି 2000 କର୍ମୀ ଜଏନ୍ କରିଥିଲେ ପ୍ରଥମେ, ତାପରେ 1000 ବିଜେପିର କର୍ମୀମାନେ ପଞ୍ଚାୟତ ସ୍ତରରେ ଜଏନ୍ କରିଥିଲେ।
ଆଚ୍ଛା। ହୁଁ
ସବୁ ଆମେ ଯେଉଁଦିନ ନୋମିନେସନ କରିଥିଲୁ ଘାସିରାମ ମାଝୀଙ୍କର 12,000 ଉପରେ ଲୋକ ଥିଲେ ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସବୁ ଲୋକାଲ ଲୋକ।
ହୁଁ। ଆଚ୍ଛା। କିନ୍ତୁ ସାର୍
ତାପରେ ଆମ ପାଖରେ ସାମର୍ଥ୍ୟ ହେଲାନି ଯେ
ଆପଣ ଯୋଉ ଷ୍ଟାର କ୍ୟାମ୍ପେନର ଯୋଉ ଲିଷ୍ଟ କଲେ, ଆପଣ ଛତିଶଗଡ଼ର ଗୁଡ଼ାଏ ଲୋକଙ୍କୁ ରଖିଛନ୍ତି ସେଥିରେ, ଛତିଶଗଡ଼ର ଲୋକ ଆସିଲେନି।
ନା ଛତିଶଗଡ଼ରୁ ଆସିଥିଲେ ଯେଉଁମାନେ ଆସିବା କଥା।
ଆପଣ ହଁ, ଆପଣ ରେବନ୍ତ ରେଡ୍ଡି କଥା କହିଲେ, ରେବନ୍ତ ରେଡ୍ଡି ଆସିଲେନି। ଆପଣ ସଚିନ ପାଇଲଟ କଥା କହିଲେ, ସଚିନ ପାଇଲଟ ବି ଆସିଲେନି।
ଆମେ ରଖିଥିଲୁ କାଲେ ଫ୍ରି ହେଲେ ଆସିବେ, ସମସ୍ତେ ଲାଗିଥିଲେ ବିହାର ଇଲେକ୍ସନରେ।
ହଁ।
ଆପଣ ଜାଣିଛନ୍ତି ବିହାର ଇଲେକ୍ସନ ଦେଶ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ଥିଲା।
ହୁଁ
ଇଏ ଆସିପାରିଲେ ନାହିଁ ରେବନ୍ତ ରେଡ୍ଡି, ଯେହେତୁ ତାଙ୍କର ନିଜର ଗୋଟେ ବାଇ ଇଲେକ୍ସନ ଜୁବଲି ହିଲ୍ ସିଟ୍ରେ ହାଇଦ୍ରାବାଦ ସିଟିରେ ଥିଲା, ଆଉ କିଛି ପଲିଟିକାଲ ଇସ୍ୟୁ ଏମିତି ଥିଲା, ମୁଖ୍ୟମନ୍ତ୍ରୀ ହ୍ୟାଡ୍ ଟୁ ଷ୍ଟେ there, ସେଥିପାଇଁ ସେ ଆସିଲେନି।
ହୁଁ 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 ହୁଁ
ଆମର ବାକି ଯେତେ ନେତା ଛତିଶଗଡ଼ର ଥିଲେ କି ସଚିନ ପାଇଲଟ ହେରିକା ଥିଲେ, ସମସ୍ତେ ବିହାରରୁ ଫ୍ରି ହେଇପାରିଲେ ନାହିଁ।
ହୁଁ ହୁଁ
ଆମେ ରଖିଥିଲୁ ଏଥିପାଇଁ ଦରକାର ପଡ଼ିଲେ ଡାକିବୁ।
ହୁଁ
ଆମେ ଦେଖିଲୁ ଗୋଟେ ନେତା ଆସିଲେ ଆମର ସେଇଠି ଯେତେ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଯଦି ଆମେ ଗ୍ରାମାଞ୍ଚଳରେ କରିବୁ ଆମର ରିଜଲ୍ଟ ଆହୁରି ଭଲ ହେବ।
ହୁଁ। ଆଚ୍ଛା।
ଆଉ ମୁଁ ଯେତେବେଳେ ପ୍ରେଜେଣ୍ଟ ଅଛି, ସବୁଠୁ ହାଏଷ୍ଟ କ୍ରାଉଡ ପୁଲର ମୁଁ, ଆରେଞ୍ଜ ବି ମୁଁ କରିବି।
ଆଜ୍ଞା। ହୁଁ ହୁଁ
ତ ଆରେଞ୍ଜ କରିବା ଅପେକ୍ଷା ଆମେ ଲୋକଙ୍କ ପାଖରେ କନସେନ୍ଟ୍ରେଟ୍ କରିବାଟା ଭଲ ହେବ। ତଥାପି ଓବିସିର ବଡ଼ ଲିଡର ନେତା ତାମ୍ରଧ୍ୱଜ ସାହୁ, ସାହୁ ସମାଜର ବହୁତ ବଡ଼ ସଭାପତି ଥିଲେ ସାରା ଭାରତବର୍ଷର, ସେ ଆସିଥିଲେ ରାୟପୁରରୁ।
ହୁଁ ହୁଁ। ଆଜ୍ଞା।
ଏବଂ ଯେଉଁ ସତନାମୀ ସମାଜର ଗୁରୁ ରୁଦ୍ରଗୁରୁ, ସେ ମଧ୍ୟ ଆସିଥିଲେ।
ହୁଁ
ଏବଂ ଏମଏଲଏ ମାନେ ଆସିଥିଲେ, 7 ଜଣ 8 ଜଣ ଏମଏଲଏ ଆସିଥିଲେ, ଯେଉଁ ପଡ଼ୋଶୀ ଏମଏଲଏ ମାନେ, ସେମାନେ ସବୁ ଆସିକରି 2 ଦିନ 4 ଦିନ 5 ଦିନ କାମ କରିକି ପଳେଇଲେ।
ହୁଁ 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 ହୁଁ
ଏବଂ ବିଜେଡି ବିଜେପି ଭଳିଆ, ବିଶେଷ କରି ବିଜେପି ଭଳିଆ କନସେନ୍ଟ୍ରେସନ ରହିକି ଲାଷ୍ଟ ପର୍ଯ୍ୟନ୍ତ କେହି କାମ କରିନାହାନ୍ତି।
ହୁଁ।
ଆମେ 2 ଦିନ ପୂର୍ବରୁ ସମସ୍ତଙ୍କୁ ବାହାର କରିଦେଲୁ।
ହଁ, ବିଜେପି ଯେହେତୁ ଡେଡିକେଟେଡ, ସେମାନେ କାମ ରହି କାମ କଲେ। ଆପଣ ଯେହେତୁ କଂଗ୍ରେସ ଡେଡିକେଟେଡ।
ନା, ବିଜେଡି ବାଲେ ଡେଡିକେଟେଡଲି କାମ କଲେ, କିନ୍ତୁ ଲାଷ୍ଟ 2 ଦିନ ସେମାନେ ରହିଲେନି। ଆମର ଲାଷ୍ଟ 2 ଦିନ ସମସ୍ତେ ପଳେଇଗଲେ।
ହଁ ହଁ।
ଆମେ ଯେଉଁ ନିୟମ ଅଛି, 2 ଘଣ୍ଟା 2 ଦିନ ପୂର୍ବରୁ ଯେଉଁ ଲାଷ୍ଟ ସଭା ପୂର୍ବରୁ ଲୋକାଲ ଲୋକ ରହିବା କଥା ନାହିଁ, ଆମେ ସେଇଟା ମାନିଲୁ, କିନ୍ତୁ ସେଇଟାକୁ ବିଜେପି ମାନିଲାନି।
ହୁଁ। ହଁ। ହୁଁ। ଆଚ୍ଛା।
ବିଜେଡି ଏମଏଲଏ ମାନେ ନିଜେ ମୋତେ କହିଛନ୍ତି ନିର୍ବାଚନ ସରିଲା ପରେ, ଦାଦା ମୁଁ ସେ ପଞ୍ଚାୟତରେ ରହିଥିଲି ବୋଲି।
ଆପଣଙ୍କ ଲୋକ ସେଟାରେ କି ଏକ୍ସପୋଜ କଲେନି?
ଯେଉଁମାନେ ରହୁଛନ୍ତି।
ଆମେ ସେଇ ସମୟରେ କୋଉଠି ଏକ୍ସପୋଜ ହେଇଥାନ୍ତା? ଆଉ ଆମେ ଦେଖିଲୁ ସମସ୍ତେ ଲୁଚି ଲୁଚିକି ପଞ୍ଚାୟତ ମାନଙ୍କରେ ବିଭିନ୍ନ ଘରେ ରହିଯାଇଛନ୍ତି ଏବଂ ସେମାନେ କାମ କଲେ। କାମ କରିକି ନିର୍ବାଚନ ଦିନ ସେମାନେ
ଯଦି ସେ 48 ଘଣ୍ଟା ଭିତରେ ରହୁଛନ୍ତି ବା କାମ କରୁଛନ୍ତି, ଆପଣ
ନାଇଁ, ନିର୍ବାଚନ ଦିନ ସେମାନେ ସର୍ଫେସ୍ ହେଲେ, ରୋଡ ଉପରକୁ ଆସିଥିଲେ, ବୁଥ ମାନଙ୍କୁ ଯାଇଥିଲେ।
ଯେହେତୁ ଭକ୍ତ ଦାସ ନିଜକୁ ଜଣେ ଷ୍ଟାର କ୍ୟାମ୍ପେନର ଭାବନ୍ତି ବା ସେ ହିଁ ଭାବନ୍ତି,
ନା, ମୁଁ ନୁହଁ ଭାଇ, ମୁଁ ତ ଛୋଟିଆ ଲୋକ ଭାଇ, ମୁଁ କାହିଁକି ଷ୍ଟାର କମ୍ପାନୀ ବୋଲି ନିଜକୁ ଭାବି? ମୁଁ ଓଡ଼ିଶା ରାଜନୀତିରେ, ଭାରତବର୍ଷ ରାଜନୀତିରେ ବହୁତ ଛୋଟିଆ ଲୋକ।
ନାଇଁ
ମୁଁ ପୁରା ଭକ୍ତ ଚରଣ ଦାସ, ମୁଁ ଏତେ ଛୋଟ ଲୋକ, ମୁଁ କ'ଣ କହିବି?
ସେଥିପାଇଁ ସାର୍ ଉପକୂଳର କୌଣସି ନେତାକୁ ଆପଣ ନେଲେନି କି?
ଆଚ୍ଛା, ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ଯାଇନଥିଲେ କି? ଆଦରଣୀୟ ଜୟଦେବ ଜେନା ଯାଇନଥିଲେ? ଆଦରଣୀୟ ପ୍ରସାଦ ହରିଚନ୍ଦନ ଯାଇନଥିଲେ? କିଏ ଯାଇନଥିଲେ ମୋତେ କହନ୍ତୁ? ସବୁ ଲିଡର ଯାଇଥିଲେ।
ଆପଣଙ୍କ ରମେଶ ଜେନା ଯାଇନଥିଲେ, ଆପଣଙ୍କ ସୋଫିଆ ଫିର୍ଦ୍ଦୋଶ ଯାଇନଥିଲେ।
ରମେଶ ବାବୁ ଜିଲ୍ଲା ସଭାପତି ଅଛନ୍ତି, ଆଉ ଗୋଟେ ଜିଲ୍ଲା ସଭାପତି ଗଲେ ଅନ୍ୟ ଜିଲ୍ଲା ସଭାପତି ମାନେ ତାଙ୍କଠୁ ବୟସ୍କ ବି ଅଛନ୍ତି, ପାତର ଅନ୍ତର ହେବନି? ଆଉ ମହମ୍ମଦ ମୁଖୀଙ୍କ କଥା କହିଲେ ଆପଣ ଜାଣିଛନ୍ତି ସେଇ ନିର୍ବାଚନ ଜଷ୍ଟ ପୂର୍ବରୁ କଟକ ଘଟଣା ହେଇଥିଲା। କଟକରେ ବିଜେପି ବାଲେ ଦଙ୍ଗା କରିବା ପାଇଁ ଅନନେସେସରିଲି ଆମ ଏମଏଲଏକୁ ଇନଭଲ୍ଭ କରିବା ପାଇଁ, ମହମ୍ମଦ ବାବୁକୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଗୋଟେ ନିର୍ବାଚନ ବାଇ ଇଲେକ୍ସନ ସାମ୍ନାରେ ହେଇଛି।
ଯେହେତୁ ତାଙ୍କର
ଆମେ ତ ଭାବିଲୁ ସେ ନିର୍ବାଚନ ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେଇ ଘଟଣାଟା କଟକରେ କରିଛନ୍ତି ବିଜେପି ବାଲେ।
ଆଚ୍ଛା।
ଆମେ ପ୍ରିକସନ ନେଲୁ। ଆଜି ମୁଁ କହୁଛି, ଆଜି ଯେହେତୁ ଇଲେକ୍ସନ ନାହିଁ ମୁଁ କହିପାରିବି।
ନା ନା ନା, ଆପଣ ବି
ସେତେବେଳେ ଆମେ
ହିନ୍ଦୁ ଭୋଟ ପାଇଁ ଡରିଗଲେ କି ସାର୍? ହିନ୍ଦୁ ଭୋଟ ପାଇଁ ଡରିଗଲେ କି କାଳେ ଡାଇଭର୍ଟ ହେଇଯିବ ବୋଲି?
ନା, ହିନ୍ଦୁ ଗୋଟେ ଡରିବାର କଥା ନୁହଁ। ରାଜନୀତିରେ ପଲିଟିକାଲରେ ଭାବିଚିନ୍ତିକି ପଦକ୍ଷେପ ନିଆଯାଏ। ମୁଁ ଜଗନ୍ନାଥଙ୍କ ପାଖକୁ ଚାଲିକି ଗଲି ଭଙ୍ଗା ହାତରେ, ମୋର ସେ ଈଶ୍ୱର ମୁଁ ମାନୁଛି। ତା ଅର୍ଥ ଅନ୍ୟ କାହାରି ସହ ମୋତେ ଚର୍ଚ୍ଚକୁ ଡାକିଲେ ଯାଉଛି, ମସଜିଦକୁ ଡାକିଲେ ଯାଉଛି, ଗୁରୁଦ୍ୱାରକୁ ଡାକିଲେ ଯାଉଛି, because ସେମାନେ ଭାରତୀୟ ଏବଂ ଆମେ ଭାରତୀୟ ଜାତୀୟ କଂଗ୍ରେସ, ଆମର ଧର୍ମ ତାଙ୍କ ଧର୍ମକୁ ସମ୍ମାନ କରିବା।
ଆଜ୍ଞା। ହୁଁ ହୁଁ ହୁଁ
ସେଇ ଦୃଷ୍ଟିକୋଣରୁ ମୁଁ ମୋକିମ ବାବୁକୁ ଡାକିଲି ନାହିଁ। ଗୋଟେ ଅପ୍ରୀତିକର ସିଚୁଏସନ ବିଜେପି କରିବା ପାଇଁ ଚେଷ୍ଟା କରିପାରେ,
ଆଚ୍ଛା।
ଏଇଟା ଗୋଟେ ରାଜନୀତିଜ୍ଞ ହିସାବରେ।
ହୁଁ।
ଆଉ ଯେହେତୁ ସେ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଥିଲା, ବର୍ଡରରେ ଛତିଶଗଡ଼ ଅଛି, କିଛି ବି ଘଟଣା ବିଜେପି ବାଲେ କରେଇ ଦେଇପାରିବେ, ସେସବୁକୁ ଦୃଷ୍ଟିରେ ରଖି ଡକା ନେଇଥିଲା।
ସାର୍, ଏଇ ଯୋଉ ଆପଣ କହୁଛନ୍ତି ଯୋଉ ବୁଥ ଯାକରେ ଭୋଟିଂ କଥା କହୁଛନ୍ତି, ଏମିତି ତ ଆମେ ଦେଖିଛୁ ଘାସିରାମ ମାଝୀଙ୍କ ଯୋଉ ଗାଁ ଅଛି, ଅନ୍ୟାନ୍ୟ ଯୋଉ, ସେଠି ତ କଂଗ୍ରେସ ବିଜେପିଠୁ ଅଧିକ ମଧ୍ୟ ଆଣିଛି, ତ ଆପଣ କେମିତି କହୁଛନ୍ତି?
ନାଇଁ, କେବଳ ପୁରା ଏଣ୍ଟାୟାର ଆସେମ୍ବଲିରେ ସବୁ ବୁଥରେ ବିଜେପି ଲିଡ୍ କରିଛି, କେବଳ ଘାସିରାମ ମାଝୀଙ୍କର ଦୁଇଟା ପଞ୍ଚାୟତକୁ ସେମାନେ ଛାଡ଼ି ଦେଇଛନ୍ତି।
ହୁଁ
ତେଣୁ ସେଠି କ୍ୟାଡର ବହୁତ ମଜବୁତ ଥିଲେ, କ୍ୟାଡର ବହୁତ ଷ୍ଟ୍ରଙ୍ଗ ଥିଲେ।
ହୁଁ ହୁଁ
ସେମାନେ ଏସବୁ ଯେଉଁ ଧାନ୍ଧଲି କରିଲେ ଅନ୍ୟ ବୁଥ ମାନଙ୍କରେ, ସେଇଠି ସାହସ କଲେ ନାହିଁ କରିବା ପାଇଁ। ସୁନାବେଡ଼ା ଗୋଟେ ଏଡ଼େ ବଡ଼ ଟାର୍ଗେଟ, ଆମେ ଭାରତ ସରକାରରୁ ଆମେ 272 କୋଟି ଟଙ୍କା ମୁଁ ଦେଇଥିଲି 2013-14ରେ, ଜୟରାମ ରମେଶ ସହାୟତା ଦେଇଥିଲେ।
ହୁଁ ହୁଁ
ଯେଉଁ ରୋଡ଼ଟା ସୁନାବେଡ଼ାକୁ ଯାଇଛି ସେଇଟା ଆମରି UPA 2ର ପଇସାରେ ହେଇଛି, ଏବଂ ଯେତେ ଆଦିବାସୀ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଇଛି ସେଇଠି, ସେ କଲୋନୀ ଆଦି ସବୁ ଜିନିଷ ହେଇଛି, ସେସବୁ ପଇସାରେ ହେଇଛି।
ହୁଁ।
ସେଇଠି ଆମର କ୍ୟାଣ୍ଡିଡେଟ୍ ନିଜେ ଏତେ ଲୋକପ୍ରିୟ ଥିଲେ, ଏତେ ପପୁଲାର ଥିଲେ, ସେଇଠି ହେଲିକପ୍ଟରରେ ବ୍ୟାଲେଟ୍ ବକ୍ସ ଗଲା, ଆଉ ସେଇଠି ମେସିନ୍ ଗଲା, ସେଇଠି ଭୋଟିଂ ହେଲା, ହେଲିକପ୍ଟରରେ ଆଣିଲେ, ସେଇଠି ଆମର ଅବସ୍ଥା ଖରାପ।
ନାଇଁ ନାଇଁ, ଆପଣ ଭାବୁଛନ୍ତି ହେଲିକପ୍ଟର ଚେଞ୍ଜ ହେଇଗଲା ବୋଲି ସବୁ?
ଚେଞ୍ଜ କଲେ, ମୁଁ ହେଲିକପ୍ଟର ଚେଞ୍ଜ କଲେ, ହେଲିକପ୍ଟରରେ ଚେଞ୍ଜ କଲେ ବୋଲି ମୁଁ କହିନି।
ଆପଣ ସନ୍ଦେହ ତାହେଲେ। ହୁଁ।
ଯେଉଁ ଆସିଲା ସେଥିରେ ବି ଚେଞ୍ଜ ହେଇ, ସେଥିରେ ବି ଭୋଟ ଯାଉଛି।
ଆଚ୍ଛା।
ମାନେ ହେଲିକପ୍ଟର ଚେଞ୍ଜ କରିବା ଅବଜେକ୍ସନ ତ ଆମେ ଉଠେଇଲୁ।
ହୁଁ।
ଆମର ବିଶ୍ୱାସ ଥିଲା ଫର୍ମ 17C ଉପରେ ଯେ ଆମର କ୍ୟାଣ୍ଡିଡେଟକୁ ସାଇନ୍ କରିଦେବେ, କିନ୍ତୁ ସୁନାବେଡ଼ାରେ ଆମର BLA ମାନେ କମ୍ପ୍ଲେନ୍ କରିଥିଲେ ଯେ ଏଠି ପୋଲିସ ବାଲେ ଆମକୁ 10,000 ଟଙ୍କା ନିଅ ଆଉ ଚୁପ୍ ରହ, ଆମେ ମାରିବୁ ବୋଲି କହୁଛନ୍ତି। ଆମେ ସେ କଥା ଇମିଡ଼ିଏଟଲି ପ୍ରେସରେ କହିଥିଲୁ,
ଆପଣ ଇଲେକ୍ସନ କମ୍ପ୍ଲେନ୍ କଲେନି ଯାଇକି?
ଇମିଡ଼ିଏଟଲି ଆମେ ଜଣାଇଥିଲୁ ସେଠି ରିଟର୍ଣ୍ଣିଂ ଅଫିସରକୁ ମଧ୍ୟ ଏମିତି କଥା କହୁଛନ୍ତି ବୋଲିକିରି, ଏବଂ ଆମେ କମ୍ପ୍ଲେନ୍ ରେଜିଷ୍ଟର କରିଛୁ।
ହୁଁ
କିନ୍ତୁ ସେତେବେଳେ ସେମାନେ ଚୁପ୍ ପଡ଼ିଲେ, ଆମ ୱାର୍କର ମାନେ ଚୁପ୍ ପଡ଼ିଲେ, କିଛି କହିଲେ ନାହିଁ। ସନ୍ଧ୍ୟାରେ ଆମେ ଦେଖୁଛୁ ଗୁଡ଼ାଏ ଜାଗାରେ କେଉଁଠି ଫର୍ମ 17C ଆସିପାରିଲାନି, କେଉଁଠି କ'ଣ ହେଲା, ନାନାଦି କଥା ହେଇଛି।
ହୁଁ। କିନ୍ତୁ ଆପଣ ସାର୍ ପଜିଟିଭଲି ଦେଖୁନାହାନ୍ତି ସାର୍, ନିଜେ ମୁଖ୍ୟମନ୍ତ୍ରୀ ଗଲେ, ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ସୁନାବେଡ଼ା ଯୋଉ ଅଭୟାରଣ୍ୟକୁ ଯାଉଛନ୍ତି, ଯୋଉ ଭୁଞ୍ଜିଆ ଯୋଉ କମ୍ୟୁନିଟି ତାଙ୍କୁ ଭେଟୁଛନ୍ତି, ଆସୁରାନ୍ସ ଦଉଛନ୍ତି, ତ ସେଥିପାଇଁ ଭୋଟ ବଢିଲା।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗଲେ, କ'ଣ କହିଲେ ଜାଣିଛନ୍ତି?
ହୁଁ।
ମୁଁ ଆପଣଙ୍କୁ ହେଲିକପ୍ଟର ଦେଖି ଆସିଛି, ହେଲିକପ୍ଟର କେତେ ଥର ସେ ପାହାଡ଼ ଉପରେ ଉଡ଼ୁଛି ସେଇଟା ସେ ଜାଣିନାହାନ୍ତି, ସେ ମଜାକ କରିକି ଆସିଲେ।
ନାଇଁ, ସେଇଟା ମଜା।
ଆଉ କିଛି ଘୋଷଣାକୁ ଲୋକ ମାନିନାହାନ୍ତି।
ହୁଁ
କିଛି ଘୋଷଣା ଯେହେତୁ ସେ ତା ପୂର୍ବରୁ କରିଥିଲେ ମାନିଥାନ୍ତେ, କାମ କରିକି ଦେଖେଇଥିଲେ ମାନିଥାନ୍ତେ।
ହୁଁ। ଆଜ୍ଞା।
ଯଦି ମୁଖ୍ୟମନ୍ତ୍ରୀଙ୍କୁ ଏତେ ମାନୁଥିଲେ ତାହେଲେ ତାଙ୍କ ମିଟିଂରେ ଗୋଟେ ପ୍ରଶ୍ନ, ଲୋକ ହେଲେନି, ଖାଦ୍ୟ ଫିଙ୍ଗିଲେ ଗାଈ ଖାଇକି ମରିଗଲେ କାହିଁକି?
ହୁଁ।
Can you enquire and give a report?
ଆପଣ ସାର୍ ପ୍ରେସ୍ ମିଟ୍ରେ କହିଲେ ଯେ ଆମେ ଗୋଟେ ସନ୍ଦେହ କରୁଛୁ ଯେ ଇଭିଏମ୍ ଏପଟ ସେପଟ ହେଇଥାଇପାରେ, ମାନେ ମଧ୍ୟରାତ୍ରି କାଉଣ୍ଟିଂ ପୂର୍ବରୁ ଗୋଟେ ଗାଡ଼ି ଆସିଥିଲା ଯେତେବେଳେ ଆପଣଙ୍କର କର୍ମୀମାନେ ନଥିଲେ।
ହଁ, ରାତିରେ ଆମର କର୍ମୀ ନଥିଲେ, ତା ଆର ଦିନ ଆମ କର୍ମୀ ଗାର୍ଡ଼ ରହିଲେ। କିଛି ଲୋକ ପ୍ରଚାର କଲେ ଯେ 4ଟାରୁ 4:30 ଭିତରେ ଗୋଟେ ଗାଡ଼ିରେ ଟିଭିଏମ୍ ଗୁଡ଼ାକ ଆସିଲା ଆଉ ଅନଲୋଡ଼ ହେଇଥିଲା। ଆମେ ସେଇଟା ଇନକ୍ୱାରି କରୁଛୁ, ଷ୍ଟାଫ୍ ମାନେ କିଛି କହୁନାହାନ୍ତି, କଲେଜ ଷ୍ଟାଫ୍ ମାନେ। ସେଇଟା ସତ ବି ହେଇପାରେ, ହେଇ ବି ନପାରେ। କିନ୍ତୁ ବାକି ଯେଉଁ ସବୁ କାମ ହେବାଟା ହେଇଛି, ଆମେ ଶୁଣିଥିଲୁ ଇଭିଏମ୍ ମେସିନ୍ ଗୁଡ଼ାକ ଭୋଟ ସେଣ୍ଟରର 20 ଫୁଟ, 20 ମିଟର, 25 ମିଟର, 30 ମିଟର ଦୂର ଭିତରେ ଗାଡ଼ିମାନଙ୍କରେ, ବୋଲେରୋ ମାନଙ୍କରେ ଇଭିଏମ୍ ସବୁ ରଖାଯାଇଥିଲା। କେଉଁଠି 3ଟା ଇଭିଏମ୍, କେଉଁଠି 4ଟା ଇଭିଏମ୍।
ଏମର୍ଜେନ୍ସି ପାଇଁ ରଖାଯାଇଥିଲା ସାର୍।
ହେଇପାରେ, ଏମର୍ଜେନ୍ସି ପାଇଁ ବି ରଖାଯାଇଥାଇପାରେ ବୋଲି ଆମେ ଗୋଟେ ବୁଥରୁ କମ୍ପ୍ଲେନ୍ ଆସିଲା ବେଳକୁ ଆମେ ଚୁପ୍ ପଡ଼ିଲୁ। ହେଇପାରେ ରିପ୍ଲେସ୍ କରିବା ପାଇଁ କି ସରିଗଲେ ରିପ୍ଲେସ୍ କରିବା ପାଇଁ ହେଇପାରେ, ସେଇଟା ବି ହେଇପାରେ। କିନ୍ତୁ ଗୁଡ଼ାଏ ବୁଥରେ ସେମିତି ଥିଲା। ଆମେ ପଛେ ଜାଣିଲୁ ଯେ ଗୁଡ଼ାଏ ବୁଥରେ ସେମିତି ଥିଲା। ଆଗରୁ ଆମକୁ ଗୋଟେ ଦୁଇଟା ବୁଥର କମ୍ପ୍ଲେନ୍ ଆସିଥିଲା।
ତ ଆପଣ ସନ୍ଦେହ କରୁଛନ୍ତି ସେଟା ଭୋଟ ଚୋରି ପାଇଁ ୟୁଜ୍ ହେଇଛି ବୋଲି?
ଭୋଟ ଚୋରି ଯଦି ହେଇନଥାନ୍ତା, ଏତେ ହାଇ ପରସେଣ୍ଟେଜ ଭୋଟ ହେଇନଥାନ୍ତା। 60ଟା ବୁଥରେ 90% ଆବଭ କେମିତି ହେଲା? ଆପଣ ବିହାର ନିର୍ବାଚନ, ଆପଣ ଭାରତବର୍ଷର ବିଭିନ୍ନ ନିର୍ବାଚନ ଦେଖନ୍ତୁ, କେବେ ବି ଏଇଭଳି ପରିମାଣରେ ହାଇ ପରସେଣ୍ଟେଜରେ ଭୋଟ ହେଇନାହିଁ, ଯେଉଁ ହାଇ ପରସେଣ୍ଟେଜରେ ଏଇ ଇଲେକ୍ସନରେ ହେଇଛି।
କିନ୍ତୁ ସାର୍, ଆପଣ ଏମିତି କାହିଁ ଦେଖୁନାହାନ୍ତି? ଆପଣ ପ୍ରାର୍ଥୀ ନିଜେ କହୁଛନ୍ତି ମୋତେ ଟଙ୍କା ମିଳିଲାନି, ଟଙ୍କା ମିଳିଥିଲେ ଆହୁରି ଭଲ ହେଇଥାନ୍ତା।
ନାଇଁ, ସେ ଟଙ୍କା ସବୁଠୁ ବଡ଼ ପାଥେୟ କଥା ନୁହଁ। ପ୍ରାର୍ଥୀ ତ ବିଚରା ସିନସିୟରଲି କାମ କରୁଥିଲେ, ଆଦିବାସୀ ଲୋକ ମେହନତ କରିଛନ୍ତି, କଠିନ ପରିଶ୍ରମ। ପାର୍ଟି ତାଙ୍କୁ ଆମ ପାର୍ଟିର ଶକ୍ତି ହିସାବରେ ଆମେ ଯାହା ଦେବା କଥା ଦେଲୁ, ଆମେ ଲହୁ ଲୁହ ଦେଇକରି କାମ କରିଛୁ। He knows that thing. କିନ୍ତୁ ଯେଉଁ ହିସାବରେ ବିଜେପି ବିଜେଡ଼ି ଖର୍ଚ୍ଚ କରୁଥିଲେ, ସୀମାତୀତ ଭାବରେ ଯେଉଁ ଖର୍ଚ୍ଚ ହେଇଥିଲା, ସେଇଭଳିଆ ଆମେ କରିପାରିଲୁ ନାହିଁ। ଆଉ କରିବାଟା ସମ୍ଭବ ନୁହଁ ଆମ ପାଇଁ। ଆମେ ଭବିଷ୍ୟତରେ ବି ତାଙ୍କ ପରିମାଣରେ ଏଇଭଳିଆ ଖର୍ଚ୍ଚ କରିପାରିବୁ ନାହିଁ।
ଆଜ୍ଞା, ନାଇଁ ଦେଖନ୍ତୁ, ସିଏ ସ୍ୱାଧୀନ ଭାବେ ଲଢ଼ିଥିଲେ, 50,000 ଅଧିକ ଭୋଟ ପାଇଥିଲେ। ଯେତେବେଳେ କଂଗ୍ରେସ ଟିକଟରେ ଲଢ଼ୁଛନ୍ତି, ତାଙ୍କ ଭୋଟ କମିଯାଉଛି।
ଜେନେରାଲ ଇଲେକ୍ସନରେ ଜେନେରାଲ ଇଲେକ୍ସନର ଆପ୍ରୋଚ୍ ଆଉ ପଲିଟିକାଲ ଆପ୍ରୋଚ୍ ବାଇ ଇଲେକ୍ସନର hell and heaven difference. ସେତେବେଳେ ତାଙ୍କୁ ଟିକଟ ଆମେ ଦେଲୁ ନାହିଁ। ଟିକଟ ନ ଦେବାରୁ ତାଙ୍କର ଆଦିବାସୀମାନଙ୍କର ସିମ୍ପାଥି ସେ ପାଇଲେ। ସମଗ୍ର ଆଦିବାସୀ ୟୁନାଇଟେଡ୍ ହେଇକରି ତାଙ୍କୁ ପଇସା ବି ଦେଲେ ଏବଂ ଭୋଟ ବି ଦେଲେ। ଆଜି ସେ ଇଲେକ୍ସନରେ ସେ ପରିସ୍ଥିତି ରହିଲା ନାହିଁ।
ଏଥର ଆଦିବାସୀ ତାଙ୍କୁ ବ୍ୟାନ୍ କଲେ, ଯାହା ଆସିଲା, ମାନେ ଆଦିବାସୀ ମାନେ ତାଙ୍କୁ ବ୍ୟାନ୍ କରିଛନ୍ତି ବୋଲି ଆସିଲା ଗୋଟେ।
ନାଇଁ, ସେମିତି କିଛି ମୁଁ ଯାଇଛି ତାଙ୍କ ସାଙ୍ଗରେ ଗୁଡ଼ାଏ ଆଦିବାସୀ ଗାଁରେ, ବହୁତ ବହୁତ ସ୍ୱାଭିମାନ ସହିତ ତାଙ୍କୁ ଡାକିଛନ୍ତି। ଜାଗା ଜାଗାରେ ତାଙ୍କୁ ବନ୍ଦାପନା କରିକି ଲୋକେ ଅଭିନନ୍ଦନ କରିଛନ୍ତି। ଆଦିବାସୀମାନେ ସମସ୍ତେ ଏକ ଥିଲେ। ନିର୍ବାଚନ ଜଷ୍ଟ 2-4 ଦିନ ପୂର୍ବ କଥା ମୁଁ କହୁଛି। ଏକ ଥିଲେ, କିନ୍ତୁ ବାଇ ଇଲେକ୍ସନରେ ମଲ୍ଟି କର୍ଣ୍ଣର ଆପ୍ରୋଚ୍ ଯେଉଁଟା ଆଉ ବିଜେପି ଯେଉଁ ପ୍ରକାର ରଣନୀତି ଗୁଡ଼ାକ କଲା, ସେ ରଣନୀତିର ଶିକାର ହେଇକି ହାରିଛ। ତେଣୁ ଜିତିବାଟା ବାଇ ଇଲେକ୍ସନରେ ଅପୋଜିସନ୍ ଆମେ ଜିତିଦେବୁ, ଶାସକ ଦଳ ହାରିଯିବ ବୋଲି ଭାବିବାଟା ବି ସେତେ ଦୂର ସମୀଚୀନ ଭାବା ଉଚିତ ନୁହଁ।
ଭୁଲ।
କାହିଁକି ବାଇ ଇଲେକ୍ସନ ସବୁ ଦେଖି ଆସିଛୁ ଅତୀତରେ।
ବାଇ ଇଲେକ୍ସନ ସବୁବେଳେ
ବାଇ ଇଲେକ୍ସନ ସାଧାରଣତଃ ରୁଲିଂ ପାର୍ଟି ହାଇଜାକ୍ କରିନିଏ, କିନ୍ତୁ ଯେତେବେଳେ ଡେମୋକ୍ରେସିରେ ରେସ୍ପେକ୍ଟ ହୁଏ, ସେ ସମୟରେ ଅପୋଜିସନ ପାର୍ଟି ଗୁଡ଼ାକ ଆଜିକାଲି ରୁଲିଂ ପାର୍ଟିକୁ ତାର ସମ୍ମାନ ନେଇଯାଉଛନ୍ତି, ପର୍ସନକୁ ନେଇଯାଉଛନ୍ତି। ହାରିଗଲେ ମୁଖ୍ୟମନ୍ତ୍ରୀ ହାରିଗଲା, ମୁଖ୍ୟମନ୍ତ୍ରୀ ଚେଞ୍ଜ କରିଯିବେ। ତେଣୁ ସାମ ଦଣ୍ଡ ଯାହା କର, ତେଣୁ ଅଫିସିଆଲ ନିଜର ପଦଲେଖନ କରୁଥିବା ଅଫିସିଆଲ ମାନଙ୍କୁ ଡାକ, ତାଙ୍କୁ ୟୁଜ୍ କର ଯେକୌଣସି ପ୍ରକାରେ। ମାନେ ପଦରେ ବନି ରହିବା ପାଇଁ ଯେତେ ପ୍ରକାର ଉଦ୍ୟମ ଦରକାର ସେତେ ପ୍ରକାର ଉଦ୍ୟମ କରୁଛନ୍ତି। ସେଇଭଳିଆ ରଣଭୂମିରେ ଯେମିତି ଅଣ୍ଟା କଷାକଷି, କମର ଭିଡ଼ା ଭିଡ଼ି ଯେମିତି ହୁଏ, ସେଇଭଳିଆ ପରିସ୍ଥିତି।
ସାର୍, ଏଇ ରଣଭୂମିରେ ଆପଣଙ୍କର ଯୋଉ ଗତ ଥର ଲଢ଼ିଥିଲେ ଶରତ ପଟ୍ଟନାୟକ ଦେଖିବାକୁ ମିଳିଲାନି।
ଶରତ ପଟ୍ଟନାୟକ ଗଲା ଇଲେକ୍ସନରେ କମ୍ ଭୋଟ ପୋଲିଂ ହେଇଥିଲା ତାଙ୍କର।
ସେଥିପାଇଁ ଆସିଲେନି।
ତେଣୁ ସିଏ ସମ୍ମାନ କରି ଆମର ଷ୍ଟାର କ୍ୟାମ୍ପେନ୍ ରଖିଥିଲୁ, ସେ ଆସିପାରିଲେ ନାହିଁ। ତାଙ୍କର ବ୍ୟକ୍ତିଗତ କାରଣ କ'ଣ ଥିବ ମୁଁ ଜାଣିନି। ଷ୍ଟାର କ୍ୟାମ୍ପେନ୍ରେ ଆମେ ତାଙ୍କୁ ରଖିଥିଲୁ।
ଆଚ୍ଛା ସାର୍, ଏଇ ଯେଉଁ କାଲି ଗୋଟେ ବିଭୀଷଣ କଥା ଆପଣ କହୁଥିଲେ, ତାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 70% ବିଭୀଷଣ କଂଗ୍ରେସରେ ଅଛନ୍ତି, ଯେ ସେମାନଙ୍କୁ ବାହାର କରାଯିବ, କଂଗ୍ରେସ ପୁରା ସଫା ହେଇଯିବ।
ପ୍ରଥମ ତ ମୁଁ ସ୍ପଷ୍ଟ କରିଦିଏ ଯେ ମୁଁ କାଲି ପ୍ରେସ୍ କନଫରେନ୍ସରେ କ୍ଲିୟର କରିଥିଲି। ପରଦିନ ମୁଁ ଯେତେବେଳେ ଆସିଲି ଫାର୍ଷ୍ଟ ଟାଇମ୍ ଏଇ ନିର୍ବାଚନ ପରେ ଭୁବନେଶ୍ୱର ଏୟାରପୋର୍ଟରେ ମୋତେ କିଛି ସାମ୍ବାଦିକ ଭାଇ ପଚାରିଲା ବେଳେ ଜଣେ କିଏ ପଚାରିଲା ଯେ ଆପଣଙ୍କର ପାର୍ଟିରେ ଯେଉଁ ବିଭୀଷଣ ମାନେ ଅଛନ୍ତି ତାଙ୍କର କ'ଣ ହେବ?
ଏୟାରପୋର୍ଟରେ। ହୁଁ
ମୁଁ କହିଥିଲି ସବୁ ପାର୍ଟିରେ ବିଭୀଷଣ ଅଛନ୍ତି, ତାଙ୍କ ପାର୍ଟିରେ ବିଭୀଷଣ ଏମିତି ଅଛନ୍ତି ତାଙ୍କୁ ଉଠେଇକରି ଫିଙ୍ଗି ଦେବାର ତାକତ ଅଛି।
ହୁଁ
ଇମିଡିଏଟଲି ସେମାନେ ରିପ୍ଲେସ୍ କରିପାରିବେ ଚାହିଁବେ।
ହୁଁ ହୁଁ
ପାର୍ଟିର ଶୃଙ୍ଖଳା ମାନିକି ସେମାନେ ଚୁପ୍ ଥାଇପାରନ୍ତି, କିନ୍ତୁ ବିଶୃଙ୍ଖଳା କରିବେ ବୋଲେ ଇମିଡିଏଟଲି ତାଙ୍କୁ ଭାଙ୍ଗି ଦେଇପାରିବେ।
ହୁଁ ଆଚ୍ଛା।
ସେ ବିଭୀଷଣ କିଏ ଅଛନ୍ତି ସେଟା ବି ସେ ଜାଣିଛନ୍ତି,
ହୁଁ ହୁଁ
ଦୁନିଆ ଜାଣିଛି, ଓଡ଼ିଶା ଯାକେ ଜାଣିଛନ୍ତି, ପାର୍ଟିର ସେ ସବୁ କଥା ଜାଣିଛନ୍ତି।
ଆଚ୍ଛା।
ଆମେ ତାଙ୍କ ପାର୍ଟିର ଚର୍ଚ୍ଚା କରୁନାହୁଁ, ସେ ଆମ ପାର୍ଟିର ଚର୍ଚ୍ଚା କରୁଛନ୍ତି।
ହୁଁ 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 ହୁଁ
ଯେତେବେଳେ ଚର୍ଚ୍ଚା କରୁଛନ୍ତି ତାଙ୍କ ପାଖରେ ଲିଷ୍ଟ ଅଛି, 70% ଲୋକର ଲିଷ୍ଟ ଦେଇଦିଅନ୍ତୁ, ଡେମୋକ୍ରେସିକୁ ହେଲ୍ପ କରନ୍ତୁ।
ହୁଁ ଆପଣ
ଡେମୋକ୍ରେସିକୁ ସେ କହୁଥିଲେ ନା, ଆଗ ପ୍ରଥମେ କ'ଣ କହିଲେ ନା ବିଭୀଷଣକୁ ଦଣ୍ଡ ଦେବା କଥା, ବିଭୀଷଣ ମାନେ ରହିବା କଥା।
ଆଚ୍ଛା ଆଚ୍ଛା, ସିଏ ଯଦି 70% ନାଇଁ ସାର୍, ସିଏ ଯଦି 70% ଦେବେ, ଲିଷ୍ଟ ଦେଲେ ଆପଣ ଆକ୍ସନ୍ ନେବେ?
ଆପଣ ଶୁଣନ୍ତୁ ନା, ସେ କ'ଣ କହିଲେ? ବିଭୀଷଣକୁ ଆପଣମାନେ, ବିଭୀଷଣ କୌଣସି ପାର୍ଟି ରହିବା କଥା ନୁହଁ, ବିଭୀଷଣକୁ ଦଣ୍ଡ ଦେବା କଥା ସେ ଆଗ କହିଛନ୍ତି।
ହୁଁ ହୁଁ
ବେଲେ ଆମେ କେତେବେଳେ ଦଣ୍ଡ ଦେବୁ? ଆମର ବିଭୀଷଣ ପାଇଲେ ତ ଦେବୁ। ଆପଣ ଯଦି ଜାଣିଛନ୍ତି
ଯଦି ମୁଖ୍ୟମନ୍ତ୍ରୀ ଖୋଜିକି ବାହାର କରି ଦେବେ 70%, ଆପଣ ଆକ୍ସନ୍ ନେବେ ସେମାନଙ୍କୁ?
ନା, ସେପରେ ତାଙ୍କ ପାଖରେ 70% କହୁଛନ୍ତି ଅଛନ୍ତି ନା, ତାଙ୍କ ପାଖରେ ଲିଷ୍ଟ ନ ଦେଖିକି ସେ କହିଲେ କି?
ଆଚ୍ଛା। ଆଜ୍ଞା।
ତାପରେ ଲିଷ୍ଟ ଥିବ ନା, ସେ ଲିଷ୍ଟ ଦେଇଦେଲେ ଓଡ଼ିଶା ଗଣତନ୍ତ୍ର ଲାଗି ବଢ଼ିଆ ସୁବିଧା ହେବ।
ଆଚ୍ଛା, ଠିକ୍ ଅଛି।
ବେଲେ ଲୋକ ଜାଣିବେ, ଆରେ ମୋର ନାଁ ବାହାରିଗଲା ଆମର ବୋଲି ଜାଣିବେ, ସବୁ ପାର୍ଟି ପାଇଁ ମଙ୍ଗଳ ହେବ।
ଆଜ୍ଞା। ସାର୍, ଏଇ ଯେଉଁ ନବୀନ ପଟ୍ଟନାୟକ ମାନେ ବାରମ୍ବାର କ୍ୟାମ୍ପେନ୍ କରିବା, ଏ ବୟସରେ ଯେ କ୍ୟାମ୍ପେନ୍ କରିବା, ଏଇଟା ଗୋଟେ ବିଜେଡି ପାଇଁ ନେଗେଟିଭ ହେଲା କି?
ବିଜେଡି ଜାଣି ଶୁଣିକି, ବିଜେପି ଏଟା ଜାଣି ଶୁଣିକିରି ନବୀନ ପଟ୍ଟନାୟକର ବ୍ୟକ୍ତିତ୍ୱକୁ ତଳକୁ ଖସାଇଲା। କେମିତି? ବିଜେପି ଫୋର୍ସ କଲା ନବୀନ ବାବୁକୁ ଯାଇକିରି ଇଲେକ୍ସନ, ହଁ, କଂଗ୍ରେସ ଭୋଟକୁ ଡିଭିଜନ କରିବା ପାଇଁ।
ବିଜେପି? ଆପଣ ନୂଆ ଥିଓରି କହୁଛନ୍ତି।
ନା ଥରେ ନାହିଁ, ସତ କଥା।
ଆଚ୍ଛା।
ଏ ବୟସରେ ଯିବାର କଥା କି ନବୀନ ବାବୁ? ଏ ଅବସ୍ଥାରେ ଯିବାର କଥା? ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅଛି, ସେ କ'ଣ ଖୁସିରେ ଯାଇଥିବେ କି?
ହୁଁ ହୁଁ
ଜିତିବି ବୋଲି ଯାଇଥିଲେ କି?
ହୁଁ ବିଜେପି କଥାରେ ନବୀନ ବାବୁ ପଳେଇଲେ।
ନାଇଁ, ବିଜେପିକୁ ଜିତେଇବା ପାଇଁ ଯାଇଥିଲେ, ବିଜେପିର କଥାରେ ଯାଇଥିଲେ।
ଆଚ୍ଛା। ହୁଁ ହୁଁ
ବିଜେପି ହାଇକମାଣ୍ଡ ଆଦେଶ କରିଥିବେ ତାଙ୍କୁ, ଆପଣଙ୍କୁ ଯିବାକୁ ପଡ଼ିବ।
ହୁଁ
ବିଜେପି କେତେ ବିକଳ ହେଇଛନ୍ତି ବିଜେପି ବାଲା ଆପଣ ଦେଖିନାହାନ୍ତି? ଯେଉଁ ମୁଖ୍ୟମନ୍ତ୍ରୀ ମିଟିଂରେ ଲୋକ ନ ହେଲା ପରେ ସେ ଦୃଶ୍ୟ ଗୁଡ଼ାକ ସେଠି ରହିଛି, ପଲିଟିକାଲି ଏକ୍ଜାମିନ୍ କରିଛି, ଦେଖିଥିବେ ଆପଣ।
ହୁଁ
ଗୋଟେ ଗୋଟେ ଇସ୍ୟୁକୁ ଦିଅନ୍ତୁ, ଆପଣ ରିପୋର୍ଟରମାନଙ୍କୁ ପଚାରନ୍ତୁ କେମିତି ବିକଳ ହେଉଥିଲେ, ପ୍ରାଣ ବିକଳ।
ହୁଁ
ବିଜେପି ଦେଖିଲା ଯାହା କରିପାରିବା କଥା କହିଲା, ସେ ଭିତରେ ନବୀନ ବାବୁଙ୍କୁ ନେଇକି ଭୋଟ ଡିଭିଜନ କରିବା ଚେଷ୍ଟା ହେଉଛି ଗୋଟେ ଉପାୟ। ମୁଁ କହିବି ବ୍ୟକ୍ତିଗତ ଭାବରେ ବିଜେପି ଏଟା ଜାଣି ଶୁଣିକିରି ନବୀନ ପଟ୍ଟନାୟକର ବ୍ୟକ୍ତିତ୍ୱକୁ ତଳକୁ ଖସାଇଲା।
ସାର୍, ଆପଣ କହୁଛନ୍ତି ବିଜେପି ପଇସା ଖର୍ଚ୍ଚ କଲା, ବିଜେଡି ପଇସା ଖର୍ଚ୍ଚ କଲା, କଂଗ୍ରେସ କ'ଣ କିଛି ପଇସା ଖର୍ଚ୍ଚ କରିନି?
ସମୁଦ୍ରକୁ ଶଙ୍ଖେ ପାଣି, ଆମର ଯେତିକି ଔକାତ ଆମେ କଲୁ।
ଆଚ୍ଛା, ଛତିଶଗଡ଼ର ପଇସା ଆସିନି କିଛି?
କିଏ ଦେବ ଛତିଶଗଡ଼ରୁ? ଛତିଶଗଡ଼ରୁ କିଏ ଦେବ?
ସାର୍, ଏଇ ଯେଉଁ ଆଗକୁ ଓଡ଼ିଶାରେ ଫାଇଟଟା କାହା କାହା ଭିତରେ, ଓଡ଼ିଶା ମାନେ ବିଜେପି ବିଜେଡି ଭିତରେ ରହିବ ନା BJD BJP ଆଉ କଂଗ୍ରେସ ଭିତରେ?
Fight, there is a state fight, there will be a state fight between Congress and BJP. Congress would emerge as a major party in the state.
ହୁଁ
BJD ର ଅସ୍ତିତ୍ୱ ରହିବ ନାହିଁ। ୟା ତ ବିଜେଡି ମାସ୍ ଲିଡର ଗୁଡ଼ାକ ପଳେଇକି ଆସିକିରି they may make a outfit, ସେମାନେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିରେ କଂଗ୍ରେସରେ ଯୋଗଦାନ କରିପାରନ୍ତି କିଛି ଲୋକ, ନହେଲେ ସେମାନେ ଅଲଗା ଇଣ୍ଡିପେଣ୍ଡେଣ୍ଟ ଆଉଟଫିଟ୍ ବିଧାନସଭାରେ କରିପାରନ୍ତି ସର୍ଭାଇଭାଲ ପାଇଁ।
ହୁଁ ହୁଁ
କିନ୍ତୁ as it is BJD will not survive. ବର୍ତ୍ତମାନ ଯେଉଁ ସ୍ଥିତିରେ ଚାଲିଥିବେ, ଏମିତି ବିଜେପି ସାଙ୍ଗରେ ମିଶିକି ଯଦି ତାଳେ ତାଳେ ତାଙ୍କୁ ସପୋର୍ଟ କରି କରି ଚାଲିଥିବେ, ତାହେଲେ ସେମାନେ ଖତମ ହେଇଯିବେ।
ହୁଁ ହୁଁ
ଅଲ୍ଟିମେଟଲି ସେ ଭିତରୁ ଗୁଡ଼ାଏ ଲୋକ ବିଜେପିକୁ ଚାଲିଯାଇପାରନ୍ତି।
ଆଚ୍ଛା,
ସେ ସ୍ଥିତିଟା ସ୍ପଷ୍ଟ ଦିଶୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସମୟ ଆଲୋଚନା କଲେ, ଜାଣିଲେ ମଧ୍ୟ ରାଜନୀତି ପରିସ୍ଥିତି। ଆଜି ରଖିବା, ନମସ୍କାର।